ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଜ୍ ହେଉଛେ ମାର୍ଚ୍ଚ 8 ତାରିଖ। ଆମର୍ ଲାଗି ଆଜ୍ ହେଉଛେ ବହୁତ ସ୍ପେଶିଆଲ୍ ଦିନ। ଆଜ୍ ହେଉଛେ ଆମର୍ ମ୍ୟାରେଜ୍ ଆନିଭର୍ସରୀ ଆଉ ଆଜ୍ ଜାଗର ଭି ଏ, ତ ଆମର୍ ଲାଗି ଡବଲ୍ ଖୁସି ଏ। ଆଉ ଈଶ୍ୱର ବାବାଙ୍କର ଜାଗର ବି ଆଜ୍ ଏ। ଆଉ ଆଜକା ଏଇଟା ଦେଖୁନ୍, ଧର୍ମିଷ୍ଠା ବାପା ସକାଳୁ ଯାଇକିରି ଇଟା ନାସ୍ତା ଆଣିଛନ୍, ସିଙ୍ଗଡ଼ା, ବରା ଆଉ ଚନା ଝୋଲ୍ ଆଉ ଇଟା ଜିଲେବି ବି ଆଣିଛନ୍। ଇଟା ଆନିଭର୍ସରୀ ଏ ବୋଲେ ଇଟା ନାସ୍ତା ଆଣିଛୁଁ ଖାଇବାର୍ ଲାଗି। ଆଉ ଆଜି ଇଟା ରନ୍ଧା ବଢ଼ା କରି ସାରିଲିନ। ଦେଖୁନ୍, ଏଇଟା ଅଧା ପଖାଲ, ଅଧା ଭାତ ଆଉ ଏଇଟା ଦାଏଲ୍ ରାନ୍ଧିଛେଁ। ଆଉ ଏଇଟା ମୂଲା କନ୍ଦା, ଏଇଟା ଉତରେଇଛେଁ, ଏଇଟା ତପି ଯାଉଛେ, ସେଟା ଉଘ୍ରେଇ ବି ଭଲ୍ କରି ନି ହେବାର୍। ଏଇଟା ମୂଲା କନ୍ଦା, ଏଇଟା ଦେଖୁଛନ୍, ଭାପ୍ ଉଠି ଯାଉଛେ, ଏଖେନ୍ ଉତରେଇଛେଁ। ଆଉ ଏଇଟା ସାରୁ ଝୋଲ୍ ରାନ୍ଧିଛେଁ। ଆଉ ଆଜ୍ ଏତ୍କି ନ ଆଇଟମ୍, ଏତ୍କି ନ ରାନ୍ଧିଛେଁ, କିଛି ବେଶୀ ନି ରାନ୍ଧିନ। ଆଉ ସଭେ ଫିର୍ ମନ୍ଦିର୍ ଯାଇଛନ୍ ବୋଲେ। ଦୁଇ ବା ବେଟି ଏଠି କାହିଁ ଯିବି କହୁ? ଛକ୍ ଯିବୁ? କାଣା ଘିନି ଯିବୁ କହିଦେ ଟିକେ। ଆଉ ଏଇଟା ଦେଖୁନ୍, ଏଇଟା 4:30 ହେଇଥିଲା। ଆଉ ଏଇଟା ଧର୍ମିଷ୍ଠା ତାର୍ ବାପାକେ ଛକ୍ ଯଉଁ ବାପା କହିକିରି ଏଇଟା କହୁଥିଲା। ଆଜ୍ ତୁମର୍ ଆନିଭର୍ସରୀ ଆଉ ଚલો ମତେ ଖୁଏଇ ଆନବ କହିକିରି ଏଇଟା କହୁଥାଏ ବୋଲେ ଛକ୍ ଯିବେ, ଏଇଟା ରେଡ଼ି ହେବା କେନ୍। ଆଜକା ମନ୍ଦିର୍ ନି ଯାଇ ଘରେ ପୂଜା କରିଦେଲି। ଅବସ୍ଥା ଥି ମନ୍ଦିର୍ ନି ଯାଆନ୍ତ, ମନ୍ଦିର୍ ଯାଇକିନି ବନେ କହେସନ୍ ବୋଲେ ଫିର୍ ନି ଯାଇ ମନ୍ଦିର୍ କହୁନ୍। ଆଉ ଏଇଟା ଦେଖୁନ୍, ଏଇଟା ଆମର ବାଏର୍ ଦିର୍ ଆମ୍ ଗଛ, ଏଇଟା ବଉଲ୍ ଆସିଛେ। ଏଇଟା ଗୁଟେ ଗଛେ ବଉଲ୍ ଆସିଛେ ଆଉ ଗୁଟେ ଗଛେ କଷି ହେଲାନ, ଆମ୍ କଷି। ଆଉ ଧର୍ମିଷ୍ଠା ଏଟା ରେଡ଼ି ହଉଛେ ଛକ୍କେ ଯିବାର୍ ଲାଗି। ଚାଉମିନ୍ ମଞ୍ଚୁରିଆନ୍ ଖାଇକି ଯିବା ତାର୍ ବାପା ସଙ୍ଗେ, ତାର୍ ବାପା ନେବେ। ଆଉ ଆଜକା ସେ ରେଷ୍ଟୁରାଣ୍ଟ ଯିମା ବେଲବୁଡ଼ାକା ଖାଇକି କହୁଥିଲା ବେଲେ ମୋର୍ ଅସୁବିଧା ଲାଗି କେନେ ଯିବି ରେଷ୍ଟୁରାଣ୍ଟକେ ଯିମା ନି ଯାଉଁ କହେଲି। ବୋଲେ ଏଟା ଚଲ ତାର ଚାଉମିନ୍ ମଞ୍ଚୁରିଆନ୍ ହେଲେ ଖୁଏଇକିରି ଆନବ କହୁଛେ ତାର୍ ବାପାକେ ବୋଲେ ଏଟା ନଉଛନ୍। ଆଉ ରେଷ୍ଟୁରାଣ୍ଟର ଖାନା ତ ଜାଣିଛନ୍, ପୁରା ବହୁତ ଅଏଲି, ବହୁତ ସ୍ପାଇସି ଥିସି। ହେନ୍ତା ଜିନିଷ୍ ତ ଖାଏବାର୍ ଲାଗି ମତେ ଡକ୍ଟର ମନା କରିଛନ୍। ଘରର୍ ଜିନିଷ୍ ହିଁ ଖାଏବ କହିଛନ୍ ବୋଲେ ମୁଇଁ ହେଥିର୍ଲାଗି ମନା କଲି। ପଛେ ପଛେ ଯିମା ନ ରେଷ୍ଟୁରାଣ୍ଟକେ କହେଲି। ସେ ତାର୍ ବହୁତ ଇଚ୍ଛା ଏନ୍ତା ଆନିଭର୍ସରୀ ଥି, ଆର ବର୍ଷ ଆନିଭର୍ସରୀ ଥି ଏନ୍ତା ଯାଇଥିଲୁ ରେଷ୍ଟୁରାଣ୍ଟ ଖାଇକାଜେ ଆଉ ସେନେ କେକ୍ ବି କାଟ୍ଲୁ ବୋଲେ ଇଥର ବି ଯିମା ଆଉ କେକ୍ ବି କାଟ୍ମା କହୁଥିଲା ବୋଲେ ମୁଇଁ ବି ମନା କଲି, କେକ୍ ବି ନି କାଟ୍ନୁ ବେଟି କି ରେଷ୍ଟୁରାଣ୍ଟ ବି ନି ଯାଉଁ କହିଲି। ଏନ୍ତା ପେଷ୍ଟ୍ରି ଗୁଟେ ଲେ ଆନିଦେବ, ଘରେ ହେଲେ ମୁଇଁ ଖାଇବି କହେଲା। ଆଉ ଏଟା ଏକେନ୍ ଯିବା ଆନ୍ବା ଘିନିକିରି। ଏଇଟା ତ ଛୁଆମାନଙ୍କର୍ ସବୁ ଖୁସି ଏ। ବଡ଼୍ ଲୋକର୍ ଯେତ୍କି ଖୁସ୍ ନି ହନ୍, ଛୁଆମାନେ ହେତ୍କି ଖୁସି ହେସନ୍। ଆଉ ଏଇଟା ବହୁତ ଦିନ ସେ କହୁଥିଲା ରେଷ୍ଟୁରାଣ୍ଟ ଯିମା କହିକିରି। ଆଉ ଏଇଟା ଦେଖ, ରେଡ଼ି ହେଇଗଲା, ସେ ରେଡ଼ି ହେଇଗଲାନ ଯିବାର୍ ଲାଗି ଛକ୍କେ। ଆଉ ଏଇଟା ମୁଇଁ ମୁଡ଼୍ ରାମ୍ପୁଥିଲି, ଆସିକିରି ଡିଷ୍ଟର୍ବ କରୁଛେ। ମୁଡ଼୍ ମୁଡ଼ା ସବୁ ରାମ୍ପି ସାରିଥିଲାନ, ଫିର୍ ରାମ୍ପୁଛେ ଏଇଟା।
ଆଉ ଟାଇମ୍ ହେଇଯାଇଥିଲାନ ଇଟା 4:35। ଆଉ ଇଟା ମୁଇଁ ମୁଡ୍ ମୁଡା ରାପିକିରି ଇଟା ପାଉଡ଼ର ପୁରା ମାଖିକିରି ଇଟା ସିନ୍ଦୁର ମାଖୁଛେଁ। ଏଟା ଧର୍ମିଷ୍ଠା ତାର ବାପା ରେଡି ହେଇକିରି ଏଟା ଛକ୍ ଯାଉଛନ୍। ଆଉ ସେ ପାଏନ୍ ବୋତଲ ବି ଧରିଛେ ଇଟା, ବାହାରର୍ ପାଏନ୍ ନି ପିଏ, ଥଣ୍ଡା ଧରିଦେସି ବୋଲିକିରି। କେତେ ସଜ ହଉଛି।
କେନେ କେତେ ସଜ ହଉଛି ଗୋ? ଆଖିକେ ଦେଖ, କେନ୍ତା ଲଗେଇ ଦେଖ। ଏଡେ ବେଡେ ବେଡେ ବେଡେ।
ଟାଣୁଛି କି ମଗୁଛି ମଗୁଛି ଦେଖ ନା ନାନୀ ଛାନୁଛନ୍ କି। ଧର୍ମିଷ୍ଠା ଇଟା ଛକ୍ ଯାଉଛେ ତାର ବାପା ସଙ୍ଗେ ମଞ୍ଚୁରିଆନ୍ ଚାଉମିନ୍ ଖାଇବାର୍ ଲାଗି। ଆଜି ସକାଲୁ ସେ କହୁଥିଲା ପେଷ୍ଟ୍ରି ଗୁଟେ ଆଣିଦେବ ବାପା କହିକିରି। ବୋଇଲେ ଧର୍ମିଷ୍ଠାର ବାପା ଛକ୍କେ ଯାଇଥିଲେ ସକାଲୁ ନାସ୍ତା ଆନବାର୍ ଲାଗି। ବୋଇଲେ ଦେଖିଲେ ଯେ ପେଷ୍ଟ୍ରି ଦୁକାନ ଖୋଲା ନି ହେଇଥିଲାନ। 8 ବଜେ ସବୁ ଦୁକାନ ମାନେ ଖୋଲା ହେସି, ଖାଲି ହୋଟେଲଟା ସକାଲୁ ଖୋଲା ହେଇଥିସି। ବୋଇଲେ ଇଟା ଆର ବେଲା ଇଟା 4, 4:30 ବଜେ ଇଟା ଯାଉଛନ୍ ଛକ୍କେ। ବେଟି ଇଟା ଛକ୍କେ ଗଲେ ଆଉ ଇଟା ମୁଇଁ ତାହାକୁ ଲମେଇ ଦେଲି ଆଉ ଇଟା ଘରକେ ଆସୁଛେଁ। ଧର୍ମିଷ୍ଠା ଏଟା ଛକନୁ ପଲେଇ ଆସିଲାନ। ଏଇଟା ପେଷ୍ଟ୍ରି ଆନିଛେ ଆଉ ଏଇଟା ଷ୍ଟ୍ରବେରୀ ଫ୍ଲେଭର ପେଷ୍ଟ୍ରି ଆନିଛେ। ଆଉ କହୁଛେ କି ଇଟା ଧର୍ମିଷ୍ଠା ଏଇଟା କେକ୍ ନି ଆନି, କେକ୍ ନି କାଟି ବୋଲେ ଇଟା ପେଷ୍ଟ୍ରି ଟିକେ ହେଲେ କାଟୁଁ ଆଉ ମୁଇଁ ଟିକେ ଟିକେ ଖୁଆଇଦେବି ବାପାକେ ଆଉ ମାକେ କହିକି ଏଇଟା ହ୍ୟାପି ଆନିଭର୍ସରୀ କହିକିରି ଖୁଅଉଛି ଆମକୁ ଦୁଇ ଜଣକେ। ଆଉ ଦୁଇ ଜଣକେ ଟିକେ ଟିକେ ଖୁଆଲା ଆଉ ଭଲ୍ ଲାଗୁଛେ ନି ପେଷ୍ଟ୍ରିଟା କହୁଛି। ଆଉ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେନ୍ ଯେନ୍ ମାନେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ନିଆ କରନ୍, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ବହୁତ ମାତ୍ରାରେ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଏଇଟା ଥିଲା ଆମର୍ ଛୋଟିଆଟା ସେଲିବ୍ରେସନ୍ ଗୁଟେ ଆଉ ଆମର୍ ଆନିଭର୍ସରୀର କହୁତ୍। ଆଉ ଆପଣମାନକେ ଭଲ୍ ଲାଗିଥିବା। ଆଉ ଏଇଟା ବସିକିରି ଖାଇଲା ଆଉ ମତେ ବି ଟିକେ ଟିକେ ଖୁଆଇ ଦଉଥିଲା। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ଲାଗି ଏଇଟା ମଞ୍ଚୁରିଆନ୍ ବି ଆନି ଦେଇଛେ ଖାଇବ କହିକିରି। ଆଉ ନିଜେ ବି ଗୁଟେ ଖାଇ ଦଉଛେ। ସେ ଖାଇଛେ ଆଉ ଫେର୍ ଖାଉଛେ ଏଇଟା। ଆଉ ବହୁତ ଟେଷ୍ଟ ଲାଗୁଛେ ଗୋ ମା କହୁଛେ ଏଇଟା। ତୁମେ ଗୁଟେ ଖାଇ ଦେଖ, ଭଲ୍ ଲାଗୁଛେ କହୁଛେ ଏଇଟା। ବୋଲେ ମୁଇଁ ଖାଇ ଦେଖୁଛେଁ। ଆଉ ଥେଇ ମୁଇଁ ରୁଟି ଥି ଖାଇବି କହିଲି, ରୁଟି ଥି ବହୁତ ଟେଷ୍ଟ ଲାଗ୍ସି ମଞ୍ଚୁରିଆନ୍। ଆଉ ରାତିକା ଏଇଟା ମୁଇଁ ବନେଇ ରାନ୍ଧିଥିଲି, ଫୁଲକୋବି ଆଉ ଆଲୁ ଭାଜିଥିଲି। ଆଉ ଏଇଟା ଅଧା ପରଠା ବନେଇଥିଲୁ ଆଉ ରୁଟି ଆଉ ଦାଏଲ୍ ବି ଅଛେ। ବାପା ଘରେ ଦାଏଲ୍ ଥି ଖାଏସନ୍ ରୁଟି ଆଉ ଫିର୍ ଭଜା।